Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆପଣ ତ ଭଲ ଥିବେ, ଖୁସି ଥିବେ, ଠାକୁର ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ କାହିଁକିନା ମୁଁ ବର୍ତ୍ତମାନ ଘରେ ବସିଛି, କାହିଁକିନା ବହୁତ ବାହାରେ ବହୁତ ଜୋର ଗରମ ହେଉଛି, ସେଇଲାଗି ମୁଁ ଏଇଟା ଘରେ ବସିଛି। କାହିଁକିନା ରୁମ୍ ଫୁମ୍ ନନା ଝାଡ଼ୁ ଝୁଡ଼ି ଦେଇ ପୁରା ଚକାଚକ କରିଦେଇ ପୁରା ଗାଧେଇ ପାଧେଇ ପଳେଇଲା ତାର ସେଇଠୁ। କାହିଁକିନା ଘରେ କେହି ନାହାନ୍ତି, ଖାଲି ବୋଉ ଆମର କ'ଣ କରୁଛି ବାରିରେ ଅଛି, ଜାଳ ଫାଳ ହେଉଛି। ବାପା ଆମର ଏଠି ସେଲୁନ୍ ଚୁଟି କାଟିବା ପାଇଁ, ବଣ୍ଟିନା ବି ଯାଇ ସାଙ୍ଗରେ ସେଠୁ। କାହିଁକିନା ମୋବାଇଲରେ ରିଚାର୍ଜ ମୋର ପାଇଯାଇଛି, ମୁଁ ଗଲିନି। ସେଠୁ ବାପା କହିଲେ ଦେ ମୁଁ ପଳେଇ, ମୁଁ ଯାଉଛି ସେଠି, ମୁଁ କରିଦେବି। ବାପା ସେଠୁ ମୋ ପଇସା ନେଇ ଯାଇଛନ୍ତି, ମୋବାଇଲ ସେଠି ରିଚାର୍ଜ କରିଦେବେ। ସେଠୁ ବୋଉ ଆମର ଏଇଟା ଭଜା ଫଜା ଭାଜିବ, ରୁଟି ଫୁଟି କରିବ, କାହିଁକିନା ବାପା ଆସିକି ଖାଇବେ, ଡେରି ହେଲା। କାହିଁକିନା ବାପାଙ୍କ ଦେହ ଖରାପ, ସେ ଡେରି ହୁଏନା ଖାଇବା ବାପାଙ୍କର, ପାଟି କରିବେ ନହେଲେ ଆମକୁ। ସେଠୁ ସେ ନାଇକି ସେଠୁ ବୋଉ ରୋଷେଇ କରିଦେବ। ସେଠୁ ଏବେ ଯାଇ ବାପା ସେଠୁ ଆସିଲେ, ସେଠୁ ଗାଧେଇ ଯିବେ, ଗାଧେଇ ପାଧେଇ ଆସି ସେଠୁ ବାପା ଆମର ଖାଇବେ। ମୁଁ ସେ ଦାଣ୍ଡରେ ବସି, କାହିଁକିନା ବୋଉ ଆମର ଏଠି ବର୍ତ୍ତମାନ ମାଛ ବାଛୁଛି। ସେଠୁ ବାପା ଥରେ ମାଛ, ସେଠୁ ବୋଉ ଆମର ବାଛୁଛି ଚୁନା, ବାପା ଚୁନା ମାଛ ନା, ବୋଉ ଆମେ ବାଛୁଛେ ସବୁ। ସେଇଠୁ କିଏ ବାଛି ଭାଜି ଦେବ, କାହିଁକିନା ବାପା ତେଲ ଫେଲ କରିଛନ୍ତି, ବାପା ସେଇଟା ବୋଉ ବାଛି ବାଛି ଭାଜି ଦେବେ ମାଛ। ଏ ଚୁନା ମାଛ ବାପା, ଇଏ କି ମାଛ ସବୁ ମିଶା ମିଶି ନା, ସେ ବେରରୁ ଆଣିଥିଲେ କି ବାପା? କିଲୋ କେତେ ବା? 100 ଟଙ୍କା ଲେଖା କହୁଥିଲେ। ସେଠି ହେଇ ମାଛ ବି ଅଛି, ମାନେ ଖାସୁଲି ମାଛ ବଡ଼ ବଡ଼ ସବୁ ବାଛି ରଖିଦେଇଛି। ଛୋଟ ମାଛ ଚିଙ୍ଗୁଡ଼ି ବି ଅଛି ମିଶା ସବୁ। ବୋଉ ଆମର ସେ ବର୍ତ୍ତମାନ ବାଛିକି ତା ତରକାରୀ କରିବୁ ନା ଭାଜି ଦେବୁ? ଆଜି ମାଛ ଭଜା ଆମର ଆଜି ହେବ। ସେଇଠୁ ବୋଉ ସିନା ତାର ସକାଳେ ଜଲ୍ଦି ଗାଧେଇ ପାଧେଇ ଆସି ବସି ବାଛୁଛି। କଣ୍ଟିଆ ଫଣ୍ଟିଆ ବାଛିବା ବିରକ୍ତିଆ କାମ ନା, ଟିକେ ଟିକେ ମାଛ ପୁରା। ଏବେ ତ ବୋଉ ଆମର ବର୍ତ୍ତମାନ ସେତେବେଳେ ମାଛ ବାଛୁଛି, ଏତେ ଏପର୍ଯ୍ୟନ୍ତ ମୋର ପାଇନି, ଏବେ ଚୁଙ୍ଗୁଡ଼ି ବାଛୁଛି। ସେଇଠୁ
ଖାଲି ମାଛ ନୁହଁ, ଦେଖେ ଚିଙ୍ଗୁଡ଼ି ଆଉ ତଳେ ହଉଛି ଏଇ ଯୋଉ ଏଇ ହଉଛି ମହୁରାଳି।
ହୁଁ। ହୁଁ।
ହେଲା, ବର୍ତ୍ତମାନ ମୁଁ ଚିକେନ 1.5 କିଲୋ ଆଣିକି ଆଇଲି।
ଏ ସବୁ ଆଜି ଖାଇଦେବା ଆଉ ନା କହ, ଏ ବର୍ଷକର ଖାଇବା ଖାଇଦେବା ଆଜି। ଆଉ ଆଚ୍ଛା, ତ ବାପା ଆଳୁ ଆଣି ଯାଇଛନ୍ତି।
ରାତି ମାନେ କଣ କହିଲୁ, ଶୁଣୁ ବାବୁ, ଏବେ ମାଛ ଚିଙ୍ଗୁଡ଼ି ଭଜା ପଖାଳ ଭାତ, ଆଉ ରାତିରେ ହଉଛି ଯୋଉ ଇଏ ଚୁନା ମାଛ ଫ୍ରାଏ ପଖାଳ।
ହଁ। ହଁ।
ହେଲା, ଆଉ ଗାଧୁଆଳରେ ହଉଛି ଟେଷ୍ଟି ଚିକେନ।
ଟେଷ୍ଟି ଚିକେନ୍ ବଟିନା ଖାଇବା ଦେଖିବ ଗାଧୁଆଳେ। ସେଇଠୁ ବୋଉ ଆମର ମାଛ ସେତ ଘଣ୍ଟାଏ 2 ଘଣ୍ଟା ହେଲା ବସେ, ତମେ ଯାଇଛ ବୋଉ ବଇଛି, ଏ ବୋଉ ମାଛ ଭଜା ପାଉନି ଏପର୍ଯ୍ୟନ୍ତ। ସେଇଠୁ ଆଚ୍ଛା, ବାପା ଆମର ସାଡ଼ୁ ଆଳୁ ଭଜା ନେଇଯାଇଛନ୍ତି।
ତମେ ଭିପୁରି ତମେ ସବୁ ପୋଡି ପୋଡି କିଏ
ମୁଁ ଯାଇ ଦୋକାନ ସେଠୁ ତେଲ ଫେଲ ସବୁ ନେଇଯାଇଥିଲି, କାହିଁକିନା ରୋଷେଇ ଫୋଷେଇ ହବ, ତେଲ ଫେଲ ସବୁ ନେଇଯାଇଥିଲି।
ପଡିଥା କହୁଛି।
ଏବେ ତ ବୋଉ ଆମର ବର୍ତ୍ତମାନ ଏଠି ମାଛ ଭାଜୁଛି ନା ରୁଟି କରୁଛି ସେପଟେ। ଏପଟେ ଅଟା ଚକଟି କିନା ରୁଟି କରିବ। ଆରେ ରୋଷେଇ ଖାଲି ଖାଲି ଏଇଟା ଉଠେ, ଆଗରୁ ଏଇଠୁ କବାଟ ଆମର ସବୁବେଳେ ଦିଆ ରହି, ଏଇଟା ଉଠେଇ ଦେଇଛି। ମୋତେ କହିଲେ ଖାଲି ଖାଲି କଣ ଲାଗିଛି ରୋଷେଇ ଘର। ଏ ମୁଁ ସେଇଆ ଭାବିଲା। ଆଉ ବୁଆର ବର୍ତ୍ତମାନ ମାଛଟା ବର୍ତ୍ତମାନ ଭାଜୁଛି ସେଠି, ଦୁଇଟା ରଖିଯାଉଛି, ସେଥିରେ ମାଛ ଭାଜୁଛି। ସେଇଠୁ ମାଛ ଭଜା ପାଇଲେ ଚିକେନ୍ ହବ ନା, ମାଛ ଏପଟେ ଚିକେନ୍ ଆଣିଦିବ, ସେଠି ବଣ୍ଟି ନାକା ନାରି ଖାଇକିନା ଗାଡ଼ିକି ଯିବ। ସେଇଠୁ ବୋଉ ଏଠି କରୁଛି। ସେଇଠୁ ବାପା ତାକୁ କ'ଣ ରଖିଦେବି ବିୟର ରଖିଦେବି, ଗରମ ଅଛି ପୁରା ନା। ବାପା ସେ ମୋତେ ବିୟର ଦେଲେ, ମୁଁ ଯିବି କାହିଁକିନା ରଖିଦେଇ ଆସିବି ଟିକେ ଫ୍ରିଜ୍ରେ ଟିକେ, ଆମ ଗାଁରେ ଜଣେ ଅଛି। ସେଇଠୁ ଏବେ ଯାଉଛି ଫାଷ୍ଟ ରଖିଦେଇ ଆସିବି ବିୟରଟା। ଏ ଘରେ ଆମ ବୋଉର ମାଛ ଘରେ ପାଇଗଲାଣି, ସେ ନନା ଖାଇବାକୁ ଦେଉଛି ଏ ଘରେ। ଏ ବୋଉ, ସେ ମାଛ ପୋଡ଼ିଯିବ ବା। ଏ ନନା ହେରିକା ଆମର ସେ ବର୍ତ୍ତମାନ ଖାଉଛନ୍ତି ସେଇଠି ସେ, ସେଇଠୁ ସମସ୍ତେ ଗୋଲ ହେଇ ବସି ପଡ଼ୁଛନ୍ତି, ସମସ୍ତେ ବସି ଖାଉଛନ୍ତି। ମୋ ପାଇଁ ଜାଗା ନାହିଁ ସେପଟେ। ସେଇଠି ମାଛ ଭଜା ପାଇଗଲାଣି, ସେ ଖାଇ ବର୍ତ୍ତମାନ ପାଇଁ। ବ୍ଲଗ୍ ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।